ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 3/6/2023। ମଧୁର ସନ୍ତାନଗଣ, ଯେପରି ବାବା ସମସ୍ତଙ୍କୁ ସୁଖ ଦେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ଫୁଲ ଭଳି ହୋଇ ସମସ୍ତଙ୍କୁ ସୁଖ ଦିଅ। କାହାକୁ ବି ଦୁଃଖ ଦିଅ ନାହିଁ। ସର୍ବଦା ହର୍ଷିତ ରୁହ। ପ୍ରଶ୍ନ, ବାବା ଯେତେବେଳେ ପିଲାମାନଙ୍କ ସହିତ ମିଶୁଛନ୍ତି, ସେତେବେଳେ କେଉଁ କଥା ଏବଂ କିପରି ମିଠା ଶବ୍ଦରେ ପଚାରୁଛନ୍ତି? ଉତ୍ତର, ମିଠା ମିଠା ବିଚ୍ଛେଦୀ ସ୍ନେହୀ ସନ୍ତାନମାନେ, ଖୁସି ମୌଜରେ ଅଛ? ଏହିପରି ସ୍ନେହପୂର୍ଣ୍ଣ କଥା ଶିବ ବାବାଙ୍କ ମୁଖରେ ହିଁ ଶୋଭା ପାଉଛି। ସ୍ନେହର ସହିତ ଶିବ ବାବା ପଚାରୁଛନ୍ତି, ପିଲାମାନେ ଭଲରେ ଅଛ? କାହିଁକି ନା ବାବା ଜାଣିଛନ୍ତି ପିଲାମାନେ ଏବେ ଯୁଦ୍ଧସ୍ଥଳରେ ଛିଡ଼ା ହୋଇଛନ୍ତି। ମାୟା ପହଲମାନ ହୋଇ ପିଲାମାନଙ୍କୁ ପଛକୁ ହଟାଇବାକୁ ଆସୁଛି। ସେଥିପାଇଁ ବାବା ପଚାରୁଛନ୍ତି, ପିଲାମାନେ ମାୟାଜିତ ହେଲଣି? ସଦା ସର୍ବଦା ସମର୍ଥ ଉସ୍ତାଦ ମନେ ରହୁଛନ୍ତି? ମନ ଭିତରେ ସର୍ବଦା ଖୁସି ରହୁଛି? ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ତେବେ ଶିବ କୌଣସି ଶରୀରର ନାମ ନୁହେଁ। ବ୍ରହ୍ମାଙ୍କୁ କେହି ବି ଭଗବାନ ବୋଲି କହିବେ ନାହିଁ। ବ୍ରହ୍ମା ମଧ୍ୟ କହୁଛନ୍ତି ଶିବ ଭଗବାନ ଉବାଚ। ବ୍ରହ୍ମାଙ୍କର ପିତା ହେଉଛନ୍ତି ଶିବ। ରଚୟିତା ବାବା ନିଶ୍ଚିନ୍ତ ଭାବରେ ବ୍ରହ୍ମଲୋକ ନିବାସୀ ସର୍ବୋଚ୍ଚ ହୋଇଥିବେ ନା? ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ ସର୍ବୋଚ୍ଚ ବୋଲି କୁହାଯାଏ ନାହିଁ। ସର୍ବୋଚ୍ଚ ହେଉଛନ୍ତି ଏକମାତ୍ର ସୃଷ୍ଟିକର୍ତ୍ତା ବାବା। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ସର୍ବଶ୍ରେଷ୍ଠ ପିତାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଆସିଛୁ। ଏଇ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଏବେ ବାବା ତୁମମାନଙ୍କ ସମ୍ମୁଖରେ ଅଛନ୍ତି। ତେବେ ମାତା ପିତା ମଧ୍ୟ ଦରକାର। ସେଥିପାଇଁ ତୁମେବ ମାତାଶ୍ଚ ପିତା ବୋଲି ଗାୟନ କରାଯାଉଛି। ବର୍ତ୍ତମାନ ଶ୍ରୀ ବାବା ନିଜେ କହୁଛନ୍ତି, ମୁଁ ଏହି ଶରୀରରେ ଆସି ମୁଖ ବଂଶାବଳୀ ରଚନା କରୁଛି। ମାତା ବିନା ତ ବଂଶାବଳୀ ରଚନା କରାଯାଇପାରିବ ନାହିଁ। ତେଣୁ ଏଇ ବ୍ରହ୍ମା ମାତା ଅଟନ୍ତି, କିନ୍ତୁ ଏଇ ମାତା ତ ପାଳନା କରିପାରିବେ ନାହିଁ। ଇଏ ତ ପିତାର ରୂପ ଅଟନ୍ତି, କିନ୍ତୁ ଏଠାରେ ତ ମାତା ରୂପଧାରୀ କେହି ଦରକାର। ଇଏ ତ ଦାଦା ବ୍ରହ୍ମା ଅଟନ୍ତି। ତେଣୁ ଏହି ସବୁ ଗୁହ୍ୟ ଏବଂ ମଜାଳିଆ କଥାକୁ ବହୁତ ଭଲ ଭାବରେ ବୁଝିବାକୁ ହେବ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଆମେମାନେ ବ୍ରହ୍ମା ମୁଖ ବଂଶାବଳୀ ଅଟୁ। ସେଥିପାଇଁ ଏହାକୁ ପୋଷ୍ୟ ବୋଲି କୁହାଯାଉଛି। କୂଳଜାତ ବଂଶାବଳୀକୁ ପୋଷ୍ୟ ବୋଲି କୁହାଯିବ ନାହିଁ। ବାବା ମୁଖ ଦ୍ୱାରା କହୁଛନ୍ତି, ତୁମେମାନେ ମୋର ଅଟ। ଏହାକୁ ମୁଖ ବଂଶାବଳୀ କୁହାଯାଉଛି। ଯେପରି ସନ୍ନ୍ୟାସୀମାନଙ୍କୁ କହୁଛନ୍ତି, ଆପଣ ମୋର ଗୁରୁ ଅଟନ୍ତି। ସନ୍ନ୍ୟାସୀ ମଧ୍ୟ କହୁଛନ୍ତି, ତୁମେମାନେ ମୋର ଶିଷ୍ୟ ଅଟ। ତେବେ ସେମାନେ ହୋଇଗଲେ ମୁଖ ବଂଶାବଳୀ ଶିଷ୍ୟ, କାହିଁକି ନା ସେମାନେ ମୁଖ ଦ୍ୱାରା ଉତ୍ପତ୍ତି ହେଉଛନ୍ତି। ସେମାନଙ୍କୁ କୂଳରୁ ଜାତ ଶାରୀରିକ ବଂଶାବଳୀ କୁହାଯିବ ନାହିଁ। ବର୍ତ୍ତମାନ ବାବା ପଚାରୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ପିତା କିଏ? ସିଏ ଯାହାଙ୍କ ଠାରୁ ଜନ୍ମ ନେଉଛନ୍ତି, ତାଙ୍କୁ କ'ଣ ପିତା କୁହାଯିବ ନା? ଶଙ୍କରାଚାର୍ଯ୍ୟଙ୍କର ପିତା ମଧ୍ୟ ପରମପିତା ପରମାତ୍ମା ଅଟନ୍ତି। ତେବେ ଧର୍ମ ସ୍ଥାପନ କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କ ଆତ୍ମା ଆସି ପ୍ରବେଶ କରୁଛି। ଯେପରି ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି, ସେହିପରି ଶଙ୍କରାଚାର୍ଯ୍ୟଙ୍କର ଆତ୍ମା ମଧ୍ୟ ପ୍ରବେଶ କରି ମୁଖ ବଂଶାବଳୀ ରଚନା କରିଛନ୍ତି। ପୁଣି ସେଇ ମୁଖ ବଂଶାବଳୀ ହିଁ ଚାଲି ଆସୁଛି। ତାଙ୍କ ଦ୍ୱାରା ଧର୍ମ ସ୍ଥାପନା ହେଉଛି, ଯେପରି ବ୍ରହ୍ମାଙ୍କ ଦ୍ୱାରା ଏ ବ୍ରାହ୍ମଣ ଧର୍ମ ସ୍ଥାପନା ହେଉଛି। ବାବା ପ୍ରତ୍ୟେକ କଥା ବୁଝାଉଛନ୍ତି। ଶିବ ବାବା ଏପରି କହିବେ ନାହିଁ ଯେ ଆତ୍ମାମାନେ ମୋର ମୁଖ ବଂଶାବଳୀ ଅଟନ୍ତି। ଆତ୍ମାମାନେ ତ ଅନାଦି କାଳରୁ ଅଛନ୍ତି। ଶିବ ବାବା ଆସୁଛନ୍ତି ଏଠାକୁ ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସନ୍ତାନମାନଙ୍କୁ ରଚନା କରୁଛନ୍ତି। ଶିବ ବାବା ଏ ବ୍ରହ୍ମାଙ୍କ ମୁଖ ଦ୍ୱାରା କହୁଛନ୍ତି, ତୁମେମାନେ ମୋର ଅଟ। ପିଲାମାନେ ପୁଣି କହୁଛନ୍ତି, ବାବା ଆପଣ ଆମର ଅଟନ୍ତି। ତୁମେମାନେ ବ୍ରହ୍ମାଙ୍କ ଦ୍ୱାରା ହିଁ ତୁମେମାନେ ମୋର ସନ୍ତାନ ହୋଇପାରିବ। ଶିବ ବାବା କହୁଛନ୍ତି, ପିଲାମାନେ ମନେ ରଖ, ସମ୍ପତ୍ତି ତୁମକୁ ମୋ ଠାରୁ ହିଁ ନେବାକୁ ହେବ, ବ୍ରହ୍ମାଙ୍କ ଠାରୁ ନୁହେଁ। ବ୍ରହ୍ମାଙ୍କ ଠାରୁ କିଛି ବି ମିଳିବ ନାହିଁ। ସ୍ୱର୍ଗ ରାଜଧାନୀର ସମ୍ପତ୍ତି କେବଳ ମୋ ଠାରୁ ହିଁ ମିଳିପାରିବ, କାରଣ ମୁଁ ହିଁ ସ୍ୱର୍ଗର ରଚୟିତା। ସେଥିପାଇଁ ମୋତେ ସ୍ୱର୍ଗୀୟ ଈଶ୍ୱରୀୟ ପିତା କୁହାଯାଉଛି। ପ୍ରଜାପିତା ବ୍ରହ୍ମାଙ୍କୁ ସ୍ୱର୍ଗୀୟ ଈଶ୍ୱରୀୟ ପିତା ବୋଲି କୁହାଯିବ ନାହିଁ।
କିନ୍ତୁ ତାଙ୍କୁ ମାଷ୍ଟର ରଚୟିତା ବୋଲି କୁହାଯିବ। ଶିବ ବାବା ହେଲେ ସମସ୍ତଙ୍କର ପିତା। ତେବେ ସିଏ କ'ଣ ସୃଷ୍ଟି କରୁଛନ୍ତି? ସ୍ୱର୍ଗର ରଚନା କରୁଛନ୍ତି। କାହା ଦ୍ୱାରା? ଏକମାତ୍ର ମୁଖ୍ୟ ସନ୍ତାନ ବ୍ରହ୍ମାଙ୍କ ଦ୍ୱାରା। ପୁଣି ତାଙ୍କର ନାତି ନାତୁଣୀମାନେ ମଧ୍ୟ ଅଛନ୍ତି। ଜଣେ ହେଲେ ଆତ୍ମାର ପିତା, ଅନ୍ୟ ଜଣେ ହେଲେ ଶରୀରର ପିତା। ତେବେ ଏଇ ନିରାକାର ଆତ୍ମିକ ପିତା ଆସିବେ କିପରି? ନିଶ୍ଚିନ୍ତ ଭାବରେ ତାଙ୍କୁ ମନୁଷ୍ୟ ଶରୀର ଦରକାର। ଏପରି ନୁହେଁ ଯେ ଶିବ ବାବା ସାଗରରେ ପତ୍ର ଉପରେ ଭାସି ଭାସି ଆଙ୍ଗୁଳି ଚୁଚୁମି ଚୁଚୁମି ଆସିବେ। ଶରୀର ତ ଦରକାର ନା। ଗାୟନ ରହିଛି ବ୍ରହ୍ମାଙ୍କର ମୁଖବଂଶାବଳୀ ବ୍ରାହ୍ମଣ। ତେବେ ବ୍ରହ୍ମାଙ୍କର ପିତା ମଧ୍ୟ ଥିବା ଦରକାର ନା। ତେଣୁ ବ୍ରହ୍ମାଙ୍କର ପିତା ହେଉଛନ୍ତି ଶିବ। ସେଥିପାଇଁ ଶିବ ବାବା କହୁଛନ୍ତି, ତୁମେ ବ୍ରହ୍ମା ଅଥବା ବ୍ରହ୍ମାଙ୍କର କନ୍ୟା ସରସ୍ୱତୀଙ୍କୁ ମନେ ପକାଅ ନାହିଁ। ଏହାଙ୍କ ଦ୍ୱାରା ତୁମମାନଙ୍କୁ ଶିବ ବାବାଙ୍କର ସ୍ମୃତି ମିଳୁଛି। ବ୍ରହ୍ମା ମୁଖବଂଶାବଳୀରେ ଜଗଦମ୍ବା ସରସ୍ୱତୀ ପ୍ରଥମ ନମ୍ବରରେ ଅଛନ୍ତି। ଜଗଦମ୍ବାଙ୍କର ବହୁତ ବଡ଼ ମେଳା ଲାଗିଥାଏ, କାହିଁକି ନା ସିଏ ବାଳ ବ୍ରହ୍ମଚାରୀ ପବିତ୍ର ଅଟନ୍ତି। ପବିତ୍ରତା ଦ୍ୱାରା କେତେ ପ୍ରସିଦ୍ଧ ହୋଇଯାଉଛନ୍ତି। ଜଗଦମ୍ବାଙ୍କର ନାମ ଏ ବ୍ରହ୍ମାଙ୍କୁ ଦିଆଯାଇପାରିବ ନାହିଁ। ଜଗଦମ୍ବା ତ ନିଶ୍ଚିନ୍ତ ରହିବା ଦରକାର। ତେବେ ବାବା କିପରି ରଚନା କରୁଛନ୍ତି, ଏକଥା ବାବା ହିଁ ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ତ ବହୁତ ଅଛନ୍ତି। କହୁଛନ୍ତି ରୁକ୍ମଣୀ, ସତ୍ୟଭାମା ଇତ୍ୟାଦିଙ୍କୁ ଅପହରଣ କରିନେଇଥିଲେ, ଅର୍ଥାତ୍ ନିଜର କରିଥିଲେ। ଏହିପରି ଶାସ୍ତ୍ରରେ ବହୁତ ନାମ ଲେଖି ଦେଇଛନ୍ତି। ଏହିଭଳି ଶାସ୍ତ୍ରରେ ଅଟାରେ ଲୁଣ ସଦୃଶ୍ୟ ଅଳ୍ପ କିଛି କଥା ରହିଛି। ମହାଭାରତ ଯୁଦ୍ଧର ଗାୟନ ମଧ୍ୟ ଶାସ୍ତ୍ରରେ ରହିଛି। ପୁଣି ଏହାକୁ ତୃତୀୟ ବିଶ୍ୱଯୁଦ୍ଧ ବୋଲି ମଧ୍ୟ କୁହାଯାଉଛି। ତେଣୁ ବିନାଶର ଏଭଳି ପୂର୍ବାଭାସ ହୋଇଚାଲିଛି। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଛି, ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ହେବାର ଅଛି। ପିଲାମାନେ ତ ଜାଣିଛନ୍ତି ଯେ ଏଇ ଲଢ଼ାଇ ବହୁତ ଜୋରରେ ଲାଗିବ, ନଚେତ୍ ମୃତ୍ୟୁ କିପରି ହେବ? ଏଇ ଯୁଦ୍ଧରେ ଯାଦବ କୂଳ, କୌରବ କୂଳର ବିନାଶ ହେବ, ବାକି ପାଣ୍ଡବ କୂଳ ରହିଯିବ। ତୁମେ ସବୁ ପାଣ୍ଡବ କୂଳର, ତୁମମାନଙ୍କ ବୁଦ୍ଧିରେ ଗୀତା ଜ୍ଞାନ ରହିଛି। ବାବା ବସି ତୁମମାନଙ୍କୁ ସମସ୍ତ ଶାସ୍ତ୍ରର ସାର କଥା ବୁଝାଇ ସାକ୍ଷାତକାର କରାଉଛନ୍ତି। ନିଜେ ସବୁ କଥା ଜାଣିଛନ୍ତି, ସେଥିପାଇଁ ତ ସାକ୍ଷାତକାର କରାଉଛନ୍ତି ନା। ତୁମେମାନେ ଶାସ୍ତ୍ର, ବେଦ ଆଦି ଯାହା କିଛି ପଢ଼ିଛ, ମୁଁ ସେସବୁର ସାର କଥା ଶୁଣାଉଛି। ସର୍ବଶାସ୍ତ୍ରମୟୀ ଶିରୋମଣି ଭଗବତ ଗୀତା ମୋର ହିଁ ଅଟେ। ମୁଁ ତୁମକୁ ଯେଉଁ ରାଜଯୋଗ ଶିଖାଉଛି, ବିଦ୍ୱାନ ପଣ୍ଡିତମାନେ ବସି ତାର ପୁସ୍ତକ ରଚନା କରୁଛନ୍ତି। ମୁଁ ଆସି ତୁମମାନଙ୍କୁ ଏଇ ଯୁଦ୍ଧ ଭୂମିରେ ଜ୍ଞାନ ଦେଉଛି, ରାଜଯୋଗ ଶିଖାଉଛି। ତୁମର ମାୟା ସହିତ ଯୁଦ୍ଧ ହେଉଛି। ଦୁନିଆରେ ପୁଣି ସ୍ଥୂଳ ଯୁଦ୍ଧ କ୍ଷେତ୍ର ଦେଖାଉଛନ୍ତି। ମୁଖ୍ୟତଃ ଯେଉଁମାନେ ବଡ଼, ସେମାନଙ୍କର ଜୀବନ କାହାଣୀ ରଚନା କରାଯାଇଥାଏ। ତୁମମାନଙ୍କ ଭିତରେ କିଏ କିଏ ମୁଖ୍ୟ ଅଟନ୍ତି, ତାହା ମଧ୍ୟ ବାବା ବତାଉଛନ୍ତି। ବାସ୍ତବରେ ଏଠାରେ ମୁଖ୍ୟ ହେଉଛନ୍ତି ସରସ୍ୱତୀ। ବ୍ରହ୍ମା ମଧ୍ୟ ମୁଖ୍ୟ ଅଟନ୍ତି, କାହିଁକିନା ଇଏ ଯଜ୍ଞର ସ୍ଥାପନା କରୁଛନ୍ତି ଏବଂ ଯେଉଁମାନେ ସେବା କେନ୍ଦ୍ର ସ୍ଥାପନା କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ପ୍ରିୟ ଅଛନ୍ତି। କହୁଛନ୍ତି ଅମୁକ ଦ୍ୱାରା ବହୁତ ଆତ୍ମା କଣ୍ଟାରୁ କଢ଼ ଏବଂ କଢ଼ରୁ ଫୁଲ ପବିତ୍ର ହୋଇଛନ୍ତି। ଯେଉଁମାନେ ଭଲ ଭାବରେ ଧାରଣା କରୁଛନ୍ତି, ସେମାନଙ୍କୁ ଫୁଲ କୁହାହେଉଛି, ସେଇମାନଙ୍କୁ କଣ୍ଟା କୁହାଯିବ ଯେଉଁମାନେ ପରସ୍ପରକୁ ଦୁଃଖ ଦେଉଛନ୍ତି। ଅନ୍ୟମାନଙ୍କୁ ଦୁଃଖ ଦେବା କଣ୍ଟାର କାମ। ଦୁନିଆରେ ଥିବା କଣ୍ଟା ଜଡ଼ ଅଟେ। ଏଠାରେ ତ ମନୁଷ୍ୟ ରୂପୀ କଣ୍ଟା ରହିଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଫୁଲ ସମାନ ପବିତ୍ର କରୁଛି। ଫୁଲମାନେ ପରସ୍ପରକୁ ଅସରନ୍ତି ସୁଖ ଦିଅନ୍ତି। ସତ୍ୟଯୁଗରେ ତ ଜୀବନ ମଧ୍ୟ ପରସ୍ପରକୁ ସୁଖ ଦେଇଥାନ୍ତି। ସେଥିପାଇଁ କୁହାଯାଏ ବାଘ ଛେଳି ଏକତ୍ର ପାଣି ପିଉଥିଲେ, ଅର୍ଥାତ୍ ସେଠାରେ ବିଲକୁଲ ଦୁଃଖ ହିଁ ରହିବ ନାହିଁ। ବର୍ତ୍ତମାନ ସେହି ଅବସ୍ଥା ପିଲାମାନଙ୍କୁ ଧାରଣ କରିବାକୁ ହେବ। ସତ୍ୟଯୁଗ ତ ତୁମକୁ ପ୍ରାରବ୍ଧ ମିଳିବ। ତେଣୁ ତୁମେମାନେ ଡ୍ରାମା ଅନୁସାରେ ପୁରୁଷାର୍ଥର କ୍ରମାନୁସାରେ ନିଜେ ଧାରଣ କରୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧାରଣ କରାଉଛ। ପୁରୁଷାର୍ଥ ବିନା କିଛି ହୋଇପାରିବ ନାହିଁ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ବ୍ରହ୍ମା ତ ଏପରି କହିପାରିବେ ନାହିଁ। ଇଏ ବ୍ରହ୍ମା କହୁଛନ୍ତି, ତୁମମାନଙ୍କୁ ତ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି, ମାତାଙ୍କଠାରୁ ତୁମକୁ ସମ୍ପତ୍ତି ମିଳୁନାହିଁ।
ଯଦିଓ ବ୍ରହ୍ମା ଜ୍ଞାନ ବୁଝାଉଛନ୍ତି, କିନ୍ତୁ ସମ୍ପତ୍ତି ତ ତୁମକୁ ଶିବ ବାବାଙ୍କ ଠାରୁ ମିଳୁଛି, ଯାହାଙ୍କ ପାଖକୁ ତୁମକୁ ଯିବାକୁ ହେବ। ଏଇ ବ୍ରହ୍ମାଙ୍କର ଆତ୍ମା ମଧ୍ୟ ମୋ ପାଖକୁ ଆସିବ। ତେଣୁ ସମସ୍ତଙ୍କୁ ମୋତେ ହିଁ ମନେ ପକାଇବାକୁ ହେବ। ତେବେ ସମସ୍ତ ଆଧାର ଯୋଗ ଉପରେ ହିଁ ରହିଛି। ଯଦି ଅଲପ ମିଳିଗଲେ ତେବେ ସବୁ କିଛି ମିଳିଗଲା। ଅଲପ ଅର୍ଥାତ୍ ଆଲ୍ଲା, ଈଶ୍ୱର, ଈଶ୍ୱର ଅର୍ଥାତ୍ ବାବା। ପିଲା ବାପା ପାଖରେ ଜନ୍ମ ନିଏ। ଯଦି ପିଲାମାନଙ୍କୁ ବାପା ମିଳିଗଲେ ତେବେ ସବୁ କିଛି ମିଳିଗଲା। ବାପାର ସମସ୍ତ ସମ୍ପତ୍ତି ମଧ୍ୟ ମିଳିଗଲା। ଗୋଟିଏ ସେକେଣ୍ଡରେ ପିଲାକୁ ସବୁ ସମ୍ପତ୍ତି ମିଳିଯାଉଛି। ଜନ୍ମ ନେଲେ ଏବଂ ଗୋଟିଏ ସେକେଣ୍ଡରେ ବାପାର ସବୁ ସମ୍ପତ୍ତିର ମାଲିକ ହୋଇଗଲେ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି, ମୁଁ ନିଜେ ସ୍ୱର୍ଗର ମାଲିକ ହେଉନାହିଁ। ବାବା ତ ସର୍ବଦା କର୍ମାତୀତ ଅବସ୍ଥାରେ ରହନ୍ତି। ଆମକୁ କର୍ମ ବନ୍ଧନରୁ ଅତୀତ ହୋଇ ପୁଣି ନୂଆ କର୍ମ ସମ୍ବନ୍ଧରେ ଯୋଡ଼ି ହେବାକୁ ପଡ଼ୁଛି। ସେଥିପାଇଁ ପୁରୁଷାର୍ଥ ମଧ୍ୟ କରିବାକୁ ହେବ। ଆମମାନଙ୍କୁ ବାବା ହିଁ ପୁରୁଷାର୍ଥ କରାଉଛନ୍ତି। ଏହା ତ ଆଶ୍ଚର୍ଯ୍ୟର କଥା। ବାବା ବୁଝାଉଛନ୍ତି, ଅନ୍ୟ ସମସ୍ତ ଗୁରୁମାନେ ହେଉଛନ୍ତି ମନୁଷ୍ୟ। ମୁଁ କୌଣସି ମନୁଷ୍ୟ ଶରୀର ଧାରଣ କରୁ ନାହିଁ। ମୋର ତ ନିଜର ଶରୀର ହିଁ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ତ ସୂକ୍ଷ୍ମ ଶରୀର ଅଛି। ସେମାନଙ୍କୁ ଦେବତା କୁହାଯାଉଛି। ମୋତେ ତ କେହି ଦେବତା କହୁନାହାନ୍ତି, ମୋତେ ସର୍ବୋଚ୍ଚ ଭଗବାନ କହୁଛନ୍ତି। ଗାୟନ ମଧ୍ୟ ରହିଛି, ତୁମେବ ମାତାଶ୍ଚ ପିତା। ତେଣୁ ଏଇ ବ୍ରହ୍ମା ହେଉଛନ୍ତି ମାତା। ଶିବ ବାବା ଏହାଙ୍କୁ ପୋଷ୍ୟ କରୁଛନ୍ତି, ଇଏ ମାତାମାନଙ୍କର ସେବା କରୁଛନ୍ତି। ସେଥିପାଇଁ ଜଗଦମ୍ବା ନାମ ରଖାଯାଇଛି। ଶିବ ବାବା ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ଏ ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ରଚନା କରୁଛନ୍ତି। ତେଣୁ ଏମାନେ ହେଉଛନ୍ତି ମୁଖ ବଂଶାବଳୀ। ଶିବ ବାବା ଏଇ ବ୍ରହ୍ମାଙ୍କୁ ନିଜର ରଥ କରି ରଚନା କରୁଛନ୍ତି। ତେଣୁ ଏଇ ବ୍ରାହ୍ମଣ ବ୍ରାହ୍ମଣୀମାନେ ହେଉଛନ୍ତି ବ୍ରହ୍ମାଙ୍କର ମୁଖ ବଂଶାବଳୀ। କିନ୍ତୁ ବ୍ରହ୍ମାଙ୍କ ଠାରୁ ତ ସ୍ୱର୍ଗର ସମ୍ପତ୍ତି ମିଳିପାରିବ ନାହିଁ। ବ୍ରହ୍ମାଙ୍କ ପାଖରେ କ'ଣ ଅଛି? କିଛି ନାହିଁ। ଇଏ ତ ସବୁ କିଛି ସମର୍ପଣ କରି ଦେଇଛନ୍ତି। ବ୍ରହ୍ମା ତ ଦରିଦ୍ର ଅଟନ୍ତି। ଦେହ ସହିତ ସବୁକିଛି ଶିବ ବାବାଙ୍କୁ ଦେଇଦେଲେ। ସର୍ବଧର୍ମାଣି ପରିତ୍ୟଜ୍ୟ, ମୁଁ ଆତ୍ମା, ମୁଁ ପରମପିତା ଶିବ ବାବାଙ୍କର ସନ୍ତାନ ଅଟେ। ଏକଥା ବ୍ରହ୍ମାଙ୍କର ଆତ୍ମା ହିଁ କହୁଛି। ବାବା ମଧ୍ୟ କହୁଛନ୍ତି, ଇଏ ମୋର ମୁରବୀ ସନ୍ତାନ। କିନ୍ତୁ ପ୍ରଜା ତ ଏଇ ମାତାମାନଙ୍କ ଦ୍ୱାରା ହିଁ ରଚନା କରୁଛନ୍ତି। ଏଇ ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ହିଁ ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ରଚନା କରୁଛନ୍ତି। ତୁମେ ସବୁ ବ୍ରାହ୍ମଣ ବ୍ରାହ୍ମଣୀମାନେ ପୁରୁଷାର୍ଥ କରୁଛ, ତେଣୁ ତୁମ ବ୍ରାହ୍ମଣମାନଙ୍କୁ ମଧ୍ୟ ବହୁତ ମଧୁର ହେବାକୁ ପଡ଼ିବ। ସମସ୍ତଙ୍କୁ ସୁଖ ଦେବାକୁ ହେବ। ବାବା କେତେ ମିଠା, ତୁମମାନଙ୍କୁ ମଧ୍ୟ ଏଇଭଳି ମିଠା ହେବାକୁ ପଡ଼ିବ। ବାବା ବହୁତ ସ୍ନେହର ସହିତ କହୁଛନ୍ତି, ମିଠା ମିଠା ସ୍ନେହୀ ପିଲାମାନେ, ଦେଖ ଶିବ ବାବା କିପରି ସ୍ନେହର ସହିତ କହୁଛନ୍ତି, ପିଲାମାନେ ଖୁସିରେ ଅଛ? ଏଇ ବ୍ରହ୍ମା ବାବା ମଧ୍ୟ ପଚାରୁଛନ୍ତି, କେବେ ମାୟା ସହିତ ତୁମର ଯୁଦ୍ଧ ତ ହେଉନାହିଁ? ମାୟାର ତୁଫାନ ତ ବହୁତ ଆସିବ। ଏଇ ମଲ୍ଲ ଯୁଦ୍ଧରେ ହାରିବାର ନାହିଁ। ଏଠାରେ ସମର୍ଥ ଉସ୍ତାଦ ଅର୍ଥାତ୍ ଶିବ ବାବା ବସିଛନ୍ତି। ମାୟା ମଧ୍ୟ କିଛି କମ୍ ନୁହେଁ, କିନ୍ତୁ ଏପରି ନୁହେଁ ଯେ ସିଏ ସମସ୍ତଙ୍କୁ ହରାଇଦେବ। ବର୍ତ୍ତମାନ ତୁମେମାନେ ଜାଣୁଛ ପହଲମାନ କିଏ। ମାୟା ଉପରେ ବିଜୟ ହେଉଥିବା ସବୁଠାରୁ ବଡ଼ ପହଲମାନ ବାସ୍ତବରେ ବ୍ରହ୍ମା ଅଟନ୍ତି, କିନ୍ତୁ ଇଏ ତ ପୁରୁଷ ହିଁ ଅଟନ୍ତି। ପୁଣି ତୁମେ ଜ୍ଞାନ ଗଙ୍ଗାମାନେ କ୍ରମାନ୍ୱୟରେ ଅଛ, ପୁଣି ପୁରୁଷମାନେ ମଧ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଗଦୀଶ ସଞ୍ଜୟ ଅନ୍ୟତମ। ତାଙ୍କର ବୁଝାଇବାର ଶୈଳୀ ବହୁତ ଭଲ। ଏହା ତୁମର ଯେପରି ସୈନ୍ୟ ବାହିନୀ ଅଟେ। ଏଥିରେ ଚିଫ୍ କମାଣ୍ଡର, ମ୍ୟାନେଜର ଜେନେରାଲ ଆଦି ସମସ୍ତେ ଅଛନ୍ତି। କିନ୍ତୁ ଏମାନେ ହେଉଛନ୍ତି ଗୁପ୍ତ ଆତ୍ମିକ ସେନା। ତଥାପି ସାମଞ୍ଜସ୍ୟ ରହିଛି ନା? ଦୁନିଆରେ ଲୋକମାନେ କୌରବ ପାଣ୍ଡବମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଓଲଟା କରିଦେଇଛନ୍ତି। ଏବେ ବାବା କହୁଛନ୍ତି, ତୁମେମାନେ ନିର୍ଣ୍ଣୟ କର। ଶିବ ବାବା କହୁଛନ୍ତି, ତୁମେମାନେ ମୋର ସୁମତ ଅର୍ଥାତ୍ ଶ୍ରୀମତରେ ଚାଲ। ଜନ୍ମ ଜନ୍ମାନ୍ତର ତୁମେମାନେ କୁମତରେ ଚାଲି ଆସିଛ। ଏହା ହେଉଛି ସୁମତ। ଶାସ୍ତ୍ରରେ ଲେଖାଯାଇଛି ଯେ ଚଢ଼େଇମାନେ ସାଗରକୁ ଗ୍ରାସ କରିଦେଇଥିଲେ। ତେବେ ଚଢ଼େଇ କ'ଣ କେବେ ସାଗରକୁ ଗ୍ରାସ କରିପାରିବ? ଏଠାରେ ତୁମେ କନ୍ୟାମାନେ ହିଁ ଚଢ଼େଇ ସମାନ ଜ୍ଞାନର ଭୁଁ ଭୁଁ କରୁଛ। ତୁମେମାନେ ହିଁ ଜ୍ଞାନର ସାଗର ଶିବବାବାଙ୍କ ଠାରୁ ସମ୍ପୂର୍ଣ୍ଣ ଜ୍ଞାନ ନେଉଛ। ଜ୍ଞାନର ସମ୍ପତ୍ତି ଦ୍ୱାରା ତୁମକୁ ସବୁକିଛି ମିଳିଯାଉଛି। ବାବାଙ୍କ ପାଇଁ ମଧ୍ୟ ତୁମେମାନେ ସ୍ୱର୍ଗର ରାଜତ୍ୱ ଆଦି କିଛି ରଖୁନା, ସବୁ ନେଇଯାଉଛ। ବାବାଙ୍କ ଠାରୁ ସବୁ ସମ୍ପତ୍ତି ନେଇଯାଉଛ। ସମସ୍ତ ଜ୍ଞାନରୂପୀ ରତ୍ନ ତୁମେମାନେ ନେଇଯାଉଛ। ତୁମେମାନେ ହିଁ ପୁରା ସାଗରକୁ ଗ୍ରାସ କରିଦେଉଛ, ଯେଉଁ କଥାକୁ ନେଇ ପକ୍ଷୀମାନଙ୍କ ସହିତ ଯୋଡ଼ି ଦେଇଛନ୍ତି। ଶିବବାବା ତୁମକୁ ଏଠାରେ ଜ୍ଞାନରୂପୀ ରତ୍ନ ଦେଉଛନ୍ତି। କାଁ ତ ଜ୍ଞାନରତ୍ନର କଥା। ସେମାନେ କିନ୍ତୁ ପାଣିର ସାଗର ଦେଖାଇଛନ୍ତି, କିନ୍ତୁ ଏହା ହେଉଛି ଜ୍ଞାନ ସାଗର ରତ୍ନ, ଜ୍ଞାନ ରତ୍ନ। ତୁମେମାନେ ରୂପ ବସନ୍ତର କାହାଣୀ ମଧ୍ୟ ଶୁଣିଛ। ତୁମେମାନେ ଜାଣିଛ ଯେ ବାବା ହେଉଛନ୍ତି ରୂପ। ଏଇ ବ୍ରହ୍ମାଙ୍କ ଦ୍ୱାରା ଆସି ଜ୍ଞାନରୂପୀ ରତ୍ନ ଆମକୁ ଦେଉଛନ୍ତି। ଏଇ ଜ୍ଞାନରୂପୀ ରତ୍ନର କୌଣସି ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। ଏଇ ଜ୍ଞାନ ଦ୍ୱାରା ହିଁ ବହୁତ ଉଚ୍ଚ ରୋଜଗାର ହେଉଛି। ବାବା ଏଇ ବ୍ରହ୍ମାଙ୍କର ମୁଖ ଦ୍ୱାରା ତୁମକୁ ରତ୍ନ ଦେଉଛନ୍ତି। ବାବା ରୂପ ମଧ୍ୟ ଅଟନ୍ତି, ଜ୍ୟୋତି ସ୍ୱରୂପ ମଧ୍ୟ ଅଟନ୍ତି, ସେ ସାଗର ମଧ୍ୟ ଅଟନ୍ତି। ତେଣୁ ସେ ନିଶ୍ଚିନ୍ତ ଭାବରେ ଜ୍ଞାନ ହିଁ ଶୁଣାଇବେ। ତୁମେମାନେ ମଧ୍ୟ ଜ୍ୟୋତି ସ୍ୱରୂପ ଅଟ, କିନ୍ତୁ ଜ୍ଞାନର ସାଗର ଜଣେ, ସିଏ ହିଁ ଆସି ରାଜଯୋଗ ଶିଖାଉଛନ୍ତି, ଯିଏକି ପ୍ରଥମେ ବ୍ରହ୍ମାଙ୍କୁ ଏବଂ ପରେ ତୁମମାନଙ୍କୁ ବସି ଜ୍ଞାନ ଦେଉଛନ୍ତି। ପିଲାମାନଙ୍କୁ ମଧ୍ୟ ରୂପ ବସନ୍ତ ଜ୍ଞାନଯୋଗୀ କରୁଛନ୍ତି। ତୁମ ଆତ୍ମାମାନଙ୍କର ବୁଦ୍ଧିରୂପୀ ଝୋଲା ମଣିକୁ ଥରେ ମାତ୍ର ଆସି ଭରପୁର କରୁଛନ୍ତି। ତୁମେମାନେ ଏଇ ଜ୍ଞାନରତ୍ନ ଦ୍ୱାରା ନିଜର ଝୋଲାମଣି ଭରପୁର କରୁଛ। ସାଧୁମାନେ ତ କହୁଛନ୍ତି ଆମର ଝୋଲା ଭରିଦିଅ। ତେବେ ଏଇ ଭକ୍ତି ମାର୍ଗର ଝୋଲାରେ କ'ଣ ଅଛି? କିଛି ନାହିଁ, କେବଳ ମାଗି ଚାଲିଛନ୍ତି। କିନ୍ତୁ ଏହା ହେଉଛି ବୁଦ୍ଧିରୂପୀ ଝୋଲା। ଯୋଗ ଦ୍ୱାରା ପବିତ୍ର କରୁଛ। ଏଇ ବୁଦ୍ଧିରୂପୀ ପାତ୍ର ବହୁତ ଶୁଦ୍ଧ ହେବା ଦରକାର। ବ୍ରହ୍ମଚର୍ଯ୍ୟରେ ହିଁ ଜ୍ଞାନ ଭଲ ଭାବରେ ଧାରଣା ହୋଇଥାଏ। ବ୍ରହ୍ମଚର୍ଯ୍ୟରେ ତ ଛୋଟ ପିଲାମାନେ ଥାଆନ୍ତି, କିନ୍ତୁ ଏଠାରେ ତ ବୁଢ଼ା ଯବାନ ସମସ୍ତେ ଅଛନ୍ତି। ଏଇ ଯୋଗବଳ ଦ୍ୱାରା ହିଁ ବୁଦ୍ଧିରୂପୀ ପାତ୍ର ଶୁଦ୍ଧ ହୋଇଥାଏ। ବୁଦ୍ଧିର ତାଲା ମଧ୍ୟ ଖୋଲି ଯାଇଥାଏ। ତୁମେମାନେ ଜାଣିଛ ଏଇ ଯୁଦ୍ଧ ଭୂମିରେ ଆମ ପିଲାମାନଙ୍କ ଭିତରୁ ମୁଖ୍ୟ କିଏ? ବ୍ରହ୍ମା। ପୁଣି ଦ୍ୱିତୀୟ ନମ୍ବରରେ ଅଛନ୍ତି ମମ୍ମା ସରସ୍ୱତୀ। ଏହାଙ୍କର ନାମ ତ ବହୁତ ଉଚ୍ଚ ଅଟେ, ତେଣୁ ଏହି ନାମକୁ ବିଖ୍ୟାତ କରିବାକୁ ହେବ। ବ୍ରହ୍ମା ତ ଗୁପ୍ତ ଅଟନ୍ତି। ଶକ୍ତି ସେନାରେ ମମ୍ମାଙ୍କ ନାମ ପ୍ରଥମରେ ରହିଛି। ଜଗଦମ୍ବା ସରସ୍ୱତୀ ତ ବ୍ରହ୍ମାଙ୍କର କନ୍ୟା, ପୁଣି ଏହାଙ୍କର ମମ୍ମା କିଏ? ଏହି ଗୁହ୍ୟ କଥା ବାବା ବର୍ତ୍ତମାନ ଶୁଣାଉଛନ୍ତି। ତେବେ ନିଶ୍ଚିନ୍ତ ଭାବରେ କଳ୍ପ ପୂର୍ବରୁ ମଧ୍ୟ ଶୁଣାଇଥିଲେ। ସେଥିପାଇଁ ତ କହୁଛନ୍ତି ମୁଁ ସମସ୍ତ ଗୁହ୍ୟ କଥା ତୁମମାନଙ୍କୁ ଶୁଣାଉଛି। ଏଠାକୁ ତ ଢେର ସନ୍ତାନ ଆସିବେ, ଶେଷ ସମୟ ପର୍ଯ୍ୟନ୍ତ ବୃଦ୍ଧି ହୋଇ ଚାଲିବ। ଏହି ଜ୍ଞାନ ଯଜ୍ଞରେ ବିଘ୍ନ ମଧ୍ୟ ନିଶ୍ଚିନ୍ତ ଭାବରେ ପଡ଼ିବ, କିନ୍ତୁ ସୃଷ୍ଟିରୂପୀ ବୃକ୍ଷ ଅବଶ୍ୟ ଫଳୀଭୂତ ହେବ। କେହି କେହି ଫୁଲର ରାଜା ମଧ୍ୟ ଅଛନ୍ତି। ଯେପରି ମାଳା ଉପରେ ବାବାଙ୍କ ରୂପ ଅଛି, ସେହିପରି ତୁମେ ମଧ୍ୟ ଏହି ରୂପବାଲା ଅଟ। କେବଳ ତୁମେମାନେ ବସନ୍ତ ନୁହେଁ, ବର୍ତ୍ତମାନ ଶିବ ବାବା ରୂପ ବସନ୍ତ ଆସିଛନ୍ତି, ତୁମମାନଙ୍କୁ ମଧ୍ୟ ନିଜ ଭଳି କରୁଛନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କଣ୍ଟାରୁ ଫୁଲ କରିବାର ସେବା କରିବାକୁ ହେବ। ବାବାଙ୍କ ସମାନ ରୂପବସନ୍ତ ହେବାକୁ ପଡ଼ିବ। 2 ନମ୍ବର, ସମର୍ଥ ଉସ୍ତାଦଙ୍କର ସୁମତ ଅର୍ଥାତ୍ ଶ୍ରୀମତରେ ଚାଲି ମାୟାଜିତ ଜଗଜିତ ହେବାକୁ ପଡ଼ିବ। କେବେ ବି ହାରିଯିବାର ନାହିଁ। ବରଦାନ, ସ୍ୱମାନରେ ରହିବା ସହିତ ନିର୍ମାଣ ହୋଇ ସମସ୍ତଙ୍କୁ ସମ୍ମାନ ଦେଉଥିବା ପୂଜନୀୟ ଆତ୍ମା ହୁଅ। ଯେଉଁ ପିଲାମାନେ ଅବିନାଶୀ ଅର୍ଥାତ୍ ନିରନ୍ତର ସ୍ୱମାନରେ ରହିଥାନ୍ତି, ସେଇମାନେ ହିଁ ପୂଜ୍ୟ ଆତ୍ମା ହୋଇଯାଆନ୍ତି। କିନ୍ତୁ ଯେତିକି ସ୍ୱମାନରେ ରହୁଥିବ, ସେତିକି ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ମଧ୍ୟ ହେଉଥିବା, ଅର୍ଥାତ୍ ସ୍ୱମାନର ଅଭିମାନ ନଥିବ। ଏମିତି ନୁହେଁ ଯେ ମୁଁ ତ ବହୁତ ଉଚ୍ଚ ହୋଇଗଲି, ଅନ୍ୟମାନେ ମୋ ଠାରୁ ଛୋଟ ଅଟନ୍ତି ବା ସେମାନଙ୍କ ପ୍ରତି ଘୃଣା ଭାବନା ଆସୁଥିବା ନା।
ନା, ଯେପରି ବି ଆତ୍ମା ହୋଇଥାଉ, କିନ୍ତୁ ସମସ୍ତଙ୍କ ପ୍ରତି ଦୟା ଦୃଷ୍ଟି ରହୁଥିବ, ଅଭିମାନର ଦୃଷ୍ଟି ନୁହେଁ। ଏଇଭଳି ନିର୍ମାଣ ଆତ୍ମାମାନେ ପ୍ରତ୍ୟେକଙ୍କୁ ଆତ୍ମିକ ଦୃଷ୍ଟିରେ ଏବଂ ଉଚ୍ଚ ଦୃଷ୍ଟିରେ ଦେଖିବା ସହିତ ସମ୍ମାନ ଦେବା, କାହାର ଅପମାନ କରିବେ ନାହିଁ। ସ୍ଲୋଗାନ: ବାପଦାଦାଙ୍କର ସ୍ନେହର ଆଶୀର୍ବାଦରେ ପାଳିତ ହୁଅ ଏବଂ ଉଡ଼ୁଥାଅ, ଏହା ହିଁ ହେଉଛି ଶ୍ରେଷ୍ଠ ପୁରୁଷାର୍ଥ। ଆଚ୍ଛା, ଓମ୍ ଶାନ୍ତି।